ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ରାମନବମୀ ସକାଶେ ଗତ ଏପ୍ରିଲ 17 ତାରିଖ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟଠୁ ନେଇ ସମସ୍ତ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିଥିଲା ଏବଂ ଉକ୍ତ ଦିନ ହିଁ ସୂଚନା ଏବଂ ଲୋକସମ୍ପର୍କ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଓ ତାପମାତ୍ରା ବୃଦ୍ଧି ଯୋଗୁଁ 3 ଦିନ ପାଇଁ ସମସ୍ତ ସରକାରୀ, ବେସରକାରୀ ତଥା ସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ କରିବା ପାଇଁ ଘୋଷଣା ହେଲା। କିନ୍ତୁ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ କୌଣସି ସୂଚନା ନାହିଁ। ବଡ଼ ବଡ଼ ଛାତ୍ରଛାତ୍ରୀଙ୍କ ପାଇଁ ତତ୍ପରତାର ସହ ତାଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନିଆଯାଉଥିବା ବେଳେ କୋମଳମତି ଶିଶୁଙ୍କ ପାଇଁ କିନ୍ତୁ କାହାରି ଚିନ୍ତା ନାହିଁ। ଗତକାଲି ପ୍ରାୟ ପୂର୍ବାହ୍ନ 11ଟା ପରେ ଗୋଟିଏ ମେସେଜ୍ ଆସିଲା କି ଅଙ୍ଗନୱାଡ଼ି କେନ୍ଦ୍ର 6ଟାରୁ 8ଟା ଖୋଲା ରହିବ ଏବଂ ସେ ସମୟ ମଧ୍ୟରେ ଶିଶୁଙ୍କୁ ଖାଦ୍ୟ ରନ୍ଧନ କରି ଦେଇ ଛୁଟି କରି ଦିଆଯିବ। ତେବେ କଥା ହେଉଛି, ଯେଉଁଠି ମା ବାପା 6ଟାରେ ଉଠୁନାହାନ୍ତି, ସେଇଠି ଏତେ ଛୋଟ ଶିଶୁ 6ଟାରୁ ଅଙ୍ଗନବାଡ଼ିକୁ ଯିବ କେମିତି? ହଉ ହେଲା, ସେ ଅଙ୍ଗନବାଡ଼ିକୁ ଗଲା ବି, କିନ୍ତୁ ମା ବାପା ତାକୁ ନ ଖୁଆଇ କେମିତି ଭୋକିଲା ପଠାଇବେ କି? ନିଶ୍ଚିନ୍ତ ରୂପେ ତ ଖୁଆଇକି ପଠାଇବେ। ଯଦି ସେ ଖାଇକି ଯାଇଥିବ, ସେଇଠି ଭାତ ଅଣ୍ଡା ତରକାରୀ ଖାଇପାରିବ କି? ତା ସହିତ ଯଦି ସେ ଖାଇବ, ସେମିତି ବଡ଼ ସ୍କୁଲରେ ବି ତ ରାନ୍ଧିକି ଖାଇବାକୁ ଦେଇକି ଛୁଟି କରୁଥିଲେ ହେଇପାରିଥାନ୍ତା। ପୁଣି କୁହାହେଉଛି, ଯଦି ଏହା ସମ୍ଭବ ନୁହେଁ ତେବେ THR ଦେଇ ଦିଆଯାଉ। THR କେତେ ଦିନର ଦିଆଯିବ? କାରଣ 18 ତାରିଖ ଅଙ୍ଗନୱାଡ଼ି କେନ୍ଦ୍ର ବନ୍ଦ ହେଲା ପରେ ହିଁ ଏ ମେସେଜଟା ମିଳିଲା। ତେବେ ଯଦି THR ଦେବାକୁ ହେଲେ 19 ତାରିଖ ଅଙ୍ଗନୱାଡ଼ି କେନ୍ଦ୍ର ଖୋଲିବାକୁ ପଡ଼ିବ ଏବଂ ସେଦିନ ରାନ୍ଧିକି ଦେଇକି THR ଦେବାକୁ ହେବ। ତେବେ ବାକି ରହିଲା ଗୋଟିଏ ଦିନ କଥା, 20 ଏପ୍ରିଲ, ଯେଉଁଟାକି ଗୋଟିଏ ଦିନରେ ଗୋଟିଏ ଦିନ ପାଇଁ କେତେ THR ଦିଆଯିବ? ଗୋଟିଏ ଅଣ୍ଡା, 80 ଗ୍ରାମ ଚାଉଳ, ଆଳୁ ଫାଳେ, ତେଲ ଠୋପେ, ମସଲା କାଣିଚାଏ ଆଉ ଅନ୍ୟାନ୍ୟ ଅନ୍ୟାନ୍ୟ, ଯାହାକି ନିଶ୍ଚିନ୍ତ ରୂପେ ପ୍ରହସନ ପରି ମନେ ହୁଏ। ଯଦି ବଡ଼ ବଡ଼ ଶିକ୍ଷାନୁଷ୍ଠାନ ପାଇଁ ରାତାରାତି ନୋଟିସ୍ ଜାରି କରାଯାଇପାରେ, ତେବେ ଅଙ୍ଗନବାଡ଼ି କେନ୍ଦ୍ରର କୋମଳମତି ଶିଶୁଙ୍କ ପାଇଁ କାହିଁକି ନୁହେଁ? ଏଣୁ ଏଥିପ୍ରତି ନିରପେକ୍ଷ ବିଚାର କରାଯିବା ଦରକାର। ଧନ୍ୟବାଦ।